ଭଗବାନ ଆମ ପାଇଁ ଯାହା ବି କରିଛନ୍ତି, ସବୁ ଆମର ଭଲ ପାଇଁ କରୁଛନ୍ତି। ଏହି ଭିଡ଼ିଓକୁ ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ, ହୃଦୟକୁ ଶାନ୍ତି ମିଳିବ। ଭଗବାନଙ୍କ ପ୍ରେମରେ କାନ୍ଦିବାର ଯେଉଁ ଆନନ୍ଦ ଅଛି, ତାହା ଏହି ସଂସାରର ମାୟାରେ ହସିବାରେ ନାହିଁ। ନିଜ ଜୀବନରେ ଆଗକୁ ଯିବାକୁ ଚାହୁଁଥିବା ବ୍ୟକ୍ତି କେବେ ବି ଅନ୍ୟକୁ ବାଧା ଦିଅନ୍ତି ନାହିଁ। ଅନ୍ୟ ରାସ୍ତାରେ ବାଧା ସୃଷ୍ଟି କରୁଥିବା ବ୍ୟକ୍ତି କେବେ ବି ଆଗକୁ ବଢ଼ନ୍ତି ନାହିଁ। ଜୀବନରେ ଆଗକୁ ଯିବାକୁ ଚାହୁଁଥିଲେ ବଧିର ହୋଇଯାଆନ୍ତୁ, କାରଣ ଅଧିକାଂଶ ଲୋକଙ୍କ କଥା ମନୋବଳ ଭାଙ୍ଗିଦେଲା ପରି ହୋଇଥାଏ। ପ୍ରକୃତ ଭଲ ପାଇବା ନୁହେଁ ନିଜ ଇଚ୍ଛାକୁ ପୂର୍ଣ୍ଣ କରିବା। ପ୍ରକୃତ ଭଲ ପାଇବା ହେଲା ପରସ୍ପର ଭାବନା ଓ ହୃଦୟକୁ ବୁଝିବା। ସମସ୍ତଙ୍କ ଜୀବନରେ ସମସ୍ୟା ଅଛି, ହେଲେ ମନୁଷ୍ୟ କେବଳ ନିଜର ସମସ୍ୟାକୁ ହିଁ ସବୁଠାରୁ ବଡ଼ ଭାବିଥାଏ। ଏଣ୍ଡୁଅ ପରିବେଶ ଦେଖି ତାର ରଙ୍ଗ ପରିବର୍ତ୍ତନ କରିଥାଏ, କିନ୍ତୁ ମନୁଷ୍ୟ ପରିସ୍ଥିତି ଦେଖି ତାର ସ୍ୱଭାବ ପରିବର୍ତ୍ତନ କରେ। ଏ ଦୁନିଆରେ ମନୁଷ୍ୟ ସହ କିଛି ଖରାପ ସମୟ ଆସିଗଲେ ସାଙ୍ଗେ ସାଙ୍ଗେ ବିଚଳିତ ହୋଇପଡ଼ନ୍ତି। ସେମାନେ ବୁଝିପାରନ୍ତି ନାହିଁ ଯାହା ହୁଏ ଆମ ଭଲ ପାଇଁ ହୁଏ। ସେଥିପାଇଁ ଅସୁବିଧା ସମୟରେ ଶାନ୍ତ ରୁହନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ। ସେଇ କଷ୍ଟ ସମୟ ବିତିଗଲା ପରେ ଆପଣଙ୍କ ଜୀବନ ସୁଖମୟ ହୋଇଯିବ। ଦୁନିଆରେ ସବୁଠାରୁ ଭାଗ୍ୟଶାଳୀ ମନୁଷ୍ୟ ସେହି ଯାହା ପାଖରେ ଭୋଜନ ସାଥିରେ ଭୋଗ, ଧନ ସହିତ ଧର୍ମ ଅଛି। ଅସୁବିଧାରେ ଯଦି କେହି ଉପଦେଶ ମାଗନ୍ତି, ତେବେ ଉପଦେଶ ନିଶ୍ଚୟ ଦିଅନ୍ତୁ, ତାହା ସହିତ ସାଥ ଦିଅନ୍ତୁ, କାରଣ ଉପଦେଶ ଭୁଲ ହୋଇଯାଇପାରେ, କିନ୍ତୁ ସାଥ ନୁହେଁ। ଗୋଟେ ଦେଶରେ ଜଣେ ରାଜା ଓ ମନ୍ତ୍ରୀ ଥିଲେ। ସେଇ ମନ୍ତ୍ରୀ ଜଣକ ଖୁବ୍ ଈଶ୍ୱର ବିଶ୍ୱାସୀ ଥିଲେ, କିନ୍ତୁ ରାଜା ଈଶ୍ୱର ବିଶ୍ୱାସୀ ନଥିଲେ। ଗୋଟେ ଦିନ ରାଜା ଓ ମନ୍ତ୍ରୀ ଖଣ୍ଡା ସଫା କରୁଥିଲେ। ଖଣ୍ଡା ସଫା କରିବା ସମୟରେ ଭୁଲବଶତଃ ଖଣ୍ଡାଟି ହାତରୁ ପଡ଼ି ରାଜାଙ୍କ ପାଦରେ ପଡ଼ିଗଲା। ଖଣ୍ଡାଟି ରାଜାଙ୍କ ପାଦରେ ପଡ଼ିବା କ୍ଷଣି ରାଜାଙ୍କ ଗୋଡ଼ରେ ଗୋଟେ ଆଙ୍ଗୁଠି କଟିଗଲା। ଏହା ଦେଖି ରାଜା ଭୀଷଣ ରାଗିଗଲେ, କିନ୍ତୁ ମନ୍ତ୍ରୀ କହିଲେ, ଶାନ୍ତ ହୋଇଯାଅ ମହାରାଜ, ଯାହା ବି ହୁଏ ଆମର ଭଲ ପାଇଁ ହୁଏ। ମନ୍ତ୍ରୀଙ୍କ ଏହି କଥା ଶୁଣି ରାଜାଙ୍କୁ ବହୁତ ରାଗ ଲାଗିଲା। ରାଜା ମନ୍ତ୍ରୀଙ୍କୁ ରାଗରେ ପଚାରିଲେ, ମୋ ଆଙ୍ଗୁଠି କଟିଗଲା ଆଉ ତୁମେ କହୁଛ ଭଲ ହେଲା, ଏଥିରେ କ'ଣ ଭଲ ହେଲା? ଏହାପରେ ମନ୍ତ୍ରୀ ପୁଣି ସେଇ କଥା ରାଜାଙ୍କୁ କହିଲେ, ଯାହା ହୁଏ ଆମ ଭଲ ପାଇଁ ହୋଇଥାଏ। ଏହା ଶୁଣି ରାଜା ଖୁବ୍ ରାଗିଯାଇ ତାଙ୍କ ସେନାମାନଙ୍କୁ ଆଦେଶ ଦେଲେ, ମନ୍ତ୍ରୀଙ୍କୁ ବନ୍ଦୀ କରିଦିଅ। ଏହା ଶୁଣି ମନ୍ତ୍ରୀ କହିଲେ, ଯାହା ହେଉଛି ମୋ ଭଲ ପାଇଁ ହେଉଛି। ଏହି କଥା ଶୁଣି ରାଜା ଭାବିଲେ, ମନ୍ତ୍ରୀ ପାଗଳ ହୋଇଯାଇଛନ୍ତି, ତାଙ୍କୁ ବନ୍ଦୀ କରାଯାଉଛି, ଆଉ ସେ କହୁଛନ୍ତି ଯାହା ହେଉଛି ମୋ ଭଲ ପାଇଁ ହେଉଛି। ଏହାର କିଛି ଦିନ ପରେ ଦିନେ ରାଜା ତାଙ୍କ ସେନାମାନଙ୍କ ସହ ଶିକାର ପାଇଁ ଜଙ୍ଗଲକୁ ବାହାରିଲେ। ସେଠାରେ ଗୋଟେ ସୁନ୍ଦର ହରିଣ ରାଜାଙ୍କ ନଜରରେ ପଡ଼ିଲା। ରାଜା ସେ ହରିଣକୁ ଶିକାର କରିବା ପାଇଁ ତା ପଛରେ ଦୌଡ଼ିଲେ। ଯାଉ ଯାଉ ରାଜା ଜଙ୍ଗଲରେ ପୁରା ଭିତରକୁ ଚାଲି ଯାଇଥିଲେ। ସେ ଜାଣିପାରିଲେ ନାହିଁ, ସେନାମାନେ ବି ଜାଣିପାରିଲେ ନାହିଁ ରାଜା କୁଆଡ଼େ ଗଲେ। ରାଜା ଗୋଟେ ଅଜଣା ଆଦିବାସୀ ଅଞ୍ଚଳରେ ପହଞ୍ଚି ସାରିଥିଲେ। ସେଠାରେ କିଛି ଆଦିବାସୀ ଲୋକ ରାଜାଙ୍କୁ ବନ୍ଦୀ କରି ବଳି ଦେବା ପାଇଁ ନେଇଗଲେ। ସେମାନେ ରାଜାଙ୍କୁ ଜାଣିନଥିଲେ କି ରାଜାଙ୍କ ଭାଷା ବୁଝିପାରୁନଥିଲେ। ସେ ଲୋକମାନେ ରାଜାଙ୍କୁ ଯେତେବେଳେ ବଳି ଦେବା ପାଇଁ ପ୍ରସ୍ତୁତ କରୁଥିଲେ, ଦେଖିଲେ ରାଜାଙ୍କ ଗୋଡ଼ରେ ଗୋଟେ ଆଙ୍ଗୁଠି ନାହିଁ। ଏହା ଦେଖି ଆଦିବାସୀଙ୍କ ମୁଖିଆ କହିଲେ, ଏଇ ଲୋକକୁ ଆମେ ବଳି ଦେଇପାରିବା ନାହିଁ, କାରଣ ଏହାର ଶରୀରରେ ଗୋଟିଏ ଆଙ୍ଗୁଠି ନାହିଁ। ଆମର ପ୍ରଥା ଅନୁସାରେ ଏଭଳି ଲୋକ ବଳି ଦିଆଯାଇପାରିବ ନାହିଁ। ଏହା କହି ସେମାନେ ରାଜାଙ୍କୁ ଛାଡ଼ିଦେଲେ। ସେଦିନ ରାଜା ଘରକୁ ଆସିବା ବାଟରେ ପୂର୍ବ କଥା ମନେ ପକାଇ ଭାବିଲେ, ମନ୍ତ୍ରୀ ଯାହା କହୁଥିଲେ ଠିକ୍ କହୁଥିଲେ। ସେଦିନ ଯଦି ମୋର ଆଙ୍ଗୁଠି କଟି ନଥାନ୍ତା, ଆଜି ମୃତ୍ୟୁ ସୁନିଶ୍ଚିତ ହୋଇଥାନ୍ତା। ରାଜା ରାଜ୍ୟକୁ ପହଞ୍ଚିବା ପରେ ମନ୍ତ୍ରୀଙ୍କୁ ମୁକ୍ତ କରି ଧନ୍ୟବାଦ ଜଣାଇଲେ ଆଉ କହିଲେ, ତୁମେ ଯାହା କହୁଥିଲ ଠିକ୍ କହୁଥିଲ। ଯେତେବେଳେ ଆମ ସହ ଯାହା ହୁଏ ତାହା ଆମର ଭଲ ପାଇଁ ହୁଏ। କିନ୍ତୁ ମୁଁ ତୁମକୁ ବନ୍ଦୀ କରିଦେଇଥିଲି, ଏହାଦ୍ୱାରା ତୁମର କ'ଣ ଭଲ ହେଲା? ମନ୍ତ୍ରୀ କହିଲେ, ଯଦି ତୁମେ ମୋତେ ବନ୍ଦୀ କରିନଥାନ୍ତ, ତେବେ ଆଜି ମୁଁ ତୁମ ସହ ଶିକାରକୁ ଯାଇଥାନ୍ତି ଆଉ ତୁମ ବଦଳରେ ମୁଁ ବଳି ପଡ଼ିଯାଇଥାନ୍ତି, କାରଣ ମୋ ଶରୀରରେ କୌଣସି କ୍ଷତ ନାହିଁ। ଏହା ଶୁଣି ରାଜା ବୁଝିପାରିଲେ, ଆମ ସହ ଯାହା ହୋଇଥାଏ ତାହା ଆମର ଭଲ ପାଇଁ ହୋଇଥାଏ। ଏଥିପାଇଁ ମନ ଦୁଃଖ କରିବା ଉଚିତ ନୁହେଁ। ଆମର ଏହି ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର କରି ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଏହି ସବସ୍କ୍ରାଇବ୍ ଆମକୁ ଏହିଭଳି ଭିଡ଼ିଓ ବନାଇବା ପାଇଁ ପ୍ରେରଣା ଦେଇଥାଏ। ଧନ୍ୟବାଦ।